ହେଲେ ବହୁତ ଦିନ ହେଲା ମୁଇଁ ଆପଣମାନଙ୍କୁ ଆର୍ ସାକ୍ଷାତ ନାଇଁ କରିପାରୁଥାଇ, କାରଣ ଆମର ଗୋପାଳ ବହୁତ ଦିନ ତାର ଫୋନ୍ ସୁଇଚ୍ ଅଫ୍ କରିଦେଇଛି ଆଉ ଟେନସନ୍ରେ ଅଛି। ଏବେ ଗତକାଲି ଆମେ ସବୁ ବନ୍ଧୁମାନେ ଗୋଟେ ଠୁଲ ହେଲୁ ଆଉ ଗୋପାଳ ପାଖକୁ ଗଲୁ। ଘରକୁ ଯେତେବେଳେ ଗଲୁ, ସେ କହିଲା, ଭାଇ, ବହୁତ ଟେନସନ୍ ବୋ, କୋଭିସିଲ୍ଡ ଯିଏ ନେଇଛେ ସେମାନେ ମରିଯାଉଛନ୍ ବୋଲି କହୁଛନ୍, ଆର୍ ମୁଇଁ ହେତି ଟେନସନ୍ରେ ଆର୍ ଘରୁ ନାଇଁ ବାହାରବାର୍ କି ମୁଁ ଆର୍ କାହାର ସାଙ୍ଗେ କଥା ହେବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ତ ଆମର ହାଜିର ଜବାବ ବନ୍ଧୁ, ଅଧ୍ୟାପକ ବନ୍ଧୁ କହିଲେ, ଆରେ ବେଟା, ହେଟା ସତ୍ ଯେ ହେଟା ଲାଖେରେ ଗୁଟେ ବୋ, ତୁଇ କାହିଁ ଚିନ୍ତା କରୁଛୁ? ତୁଇ କେନେ ଲାଖେରେ ଗୁଟେ ଯେ ଏତେ ଚିନ୍ତା କରୁଛୁ, ତୁଇ ମରୁ ବୋଲିକିରି। କଥା ହଉଛୁ। ତାପରେ ଟିକେ ସେ ଫେରିଗଲା, ନର୍ମାଲ୍ ହେଇଗଲା। ଚା ପିଉଛୁ। ଚା ପିଇଲା ବେଳକୁ ତାର୍ ଗାର୍ଲଫ୍ରେଣ୍ଡ ଗୋଟେ ଫୋନ୍ କଲେ। ସେ ବୋଇଲେ, ଡାର୍ଲିଂ, ବହୁତ ଦିନ ପରେ ଆଜି ତୁମକୁ ଗୋଟେ କଥାଟେ କହିବି ବୋଲି ଭାବୁଛେଁ। କହିବି କାଁ ବୋଇଲେ, କହ ବୋଇଲେ। ତମେ ଲାଖେରେ ଗୁଟେ ହୋ ବୋଇଲେ। ଗୋପାଳ ପୁଣି ଡିପ୍ରେସନ୍କୁ ପଳେଇ ଆସିଲା। ଆମେ ହସ୍ମୁ କି କାନ୍ଦମୁ ଯେ।